ଭଗବାନ ବିଷ୍ଣୁ ଗାଧାନ୍ତି କୋଉଠି? କୋଉଠି ଗାଧାନ୍ତି? ରାମେଶ୍ୱରରେ। ଆକୁ ସ୍ନାନ କ୍ଷେତ୍ର କହନ୍ତି। ଭଗବାନ ବିଷ୍ଣୁ ଗାଧେଇ ସାରିଲା ପରେ ବେଶ ହୁଅନ୍ତି କୋଉଠି ନା ଦ୍ୱାରିକା, ୟାକୁ ଶୃଙ୍ଗାର କ୍ଷେତ୍ର କହନ୍ତି। ଭଗବାନ ବିଷ୍ଣୁ ବେଶ ହେଇ ସାରିଲା ପରେ ଭୋଜନ କରନ୍ତି କୋଉଠି ନା ନୀଳାଚଳ କ୍ଷେତ୍ର ପୁରୀ, ଏବଂ ଭୋଜନ ଶେଷରେ ଶୟନ କରନ୍ତି କୋଉଠି ନା ବଦ୍ରି, 6 ମାସ ଶୁଅନ୍ତି। ଇଏ ଚାରି ଧାମ, ଚାରି ଭଗବାନ ବିଷ୍ଣୁଙ୍କର ଚାରି କ୍ଷେତ୍ର ଭାବରେ ପରିଗଣିତ ନୁହେଁ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଇଏ ଚାରି କ୍ଷେତ୍ର ଭିତରେ ଶ୍ରେଷ୍ଠ କ୍ଷେତ୍ର କୋଉଟା, ଶ୍ରେଷ୍ଠ ଧାମ କୋଉଟା? ଉତ୍କଳମଣି ଗୋପବନ୍ଧୁ ଦାସ ଲେଖିଲେ, ଯେଉଁ ଗୋପବନ୍ଧୁଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି କଣ ନା ସର୍ବ ସମର୍ଥ କଣ ନା ଗୋପବନ୍ଧୁଙ୍କର ଯୋଉ ଧାମ ଜନ୍ମସ୍ଥାନ ରହିଛି ସେ କ୍ଷେତ୍ର ଉପରେ ରଖିଛନ୍ତି। ସର୍ବ ସମାନ ସତ୍ୟବାଦୀ ହେବ, ସାଧୁ ମଧୁ ନାମ, ସାଧୁ ମଧୁ ଗୋପ ବନ୍ଧୁ ବହିବ, ସମସ୍ତେ କହିବେ ଉତ୍କଳମଣି, ସେ ଯେ ମହାତ୍ୟାଗୀ ନଥିବେ ଜାଣି, ସାନ ନୁହେଁ ଋଷ୍ୟ ଶୃଙ୍ଗ ଯେ, କବିତା ସାହିତ୍ୟ ଅନେକ ଲେଖିବ, ସାଧୁ ଥିବ ଲଗ୍ନ ଯୋଗ ଯେ। ଏ କଥାକୁ ମହାପୁରୁଷ ଲେଖିଛନ୍ତି ଚଉତିଶା ମାଳିକାରେ, ମାଳିକା ଚଉତିଶାରେ, ଶିଶୁ ଅନନ୍ତଙ୍କର ମାଳିକା ଚଉତିଶା ଏଟା। ତେଣୁ ସେଇ ଗୋପବନ୍ଧୁ କହିଲେ ଚାରି କ୍ଷେତ୍ର ଭିତରେ ଶ୍ରେଷ୍ଠ କ୍ଷେତ୍ର କୋଉଟା ନା ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ବୋଲ ଭକ୍ତବତ୍ସଳ ଭଗବାନ କି। ଏ ଜଗତ ଯଦି ଗୋଟିଏ ପୁଷ୍କରିଣୀ ହୁଏ, ଭାରତ ହେଉଛି ତା ଦେହରେ ପଦ୍ମ ସଦୃଶ। ସେଇ ପଦ୍ମର କେଶର ହେଉଛି କି ନା ପୁଣ୍ୟ ନୀଳାଚଳ କ୍ଷେତ୍ର, ବୁଝିଲେ, ଯାହାକୁ ଶଙ୍ଖ କ୍ଷେତ୍ର ନାମରେ ଆମେ କହନ୍ତି। ଭଗବାନ ବିଷ୍ଣୁଙ୍କର ଚାରି ଆୟୁଧ କଥା ଆମେ ଜାଣିଛେ, କଣ କଣ? ଶଙ୍ଖ, ଚକ୍ର, ଗଦା, ପଦ୍ମ। ଯେତେବେଳେ ଗୟାସୁର ସହିତ ଭଗବାନ ବିଷ୍ଣୁଙ୍କର ଯୁଦ୍ଧ ହେଉଥିଲା, ଗୟାସୁର ସହିତ ପ୍ରଭୁ ଯେତେବେଳେ ଯୁଦ୍ଧ କରୁଥିଲେ, ତାଙ୍କ ଚାରି ଆୟୁଧକୁ ପ୍ରଭୁ ଫିଙ୍ଗି ଦେଲେ। ସେ ଚାରି ଆୟୁଧ ଗୁଡ଼ିକ ପଡ଼ିଲା କୋଉଠି କୋଉଠି ନା ନୀଳାଚଳ କ୍ଷେତ୍ର ପୁରୀରେ ପଡ଼ିଲା ଶଙ୍ଖ ପ୍ରଭୁଙ୍କର, ତ ସେଇଥିପାଇଁ ୟାକୁ ଶଙ୍ଖ କ୍ଷେତ୍ର କୁହାଗଲା। ଭଗବାନ ବିଷ୍ଣୁଙ୍କର ଚକ୍ର ପଡ଼ିଲା କୋଉଠି ନା ଚକ୍ର ପଡ଼ିଲା ଭୁବନେଶ୍ୱରରେ, ୟାକୁ ଚକ୍ର କ୍ଷେତ୍ର କୁହାଗଲା। ଭଗବାନ ବିଷ୍ଣୁଙ୍କର ପଦ୍ମ ପଡ଼ିଲା କୋଣାର୍କରେ, ୟାକୁ ପଦ୍ମ କ୍ଷେତ୍ର କୁହାଗଲା। ଭଗବାନ ବିଷ୍ଣୁଙ୍କର ଗଦା ପଡ଼ିଲା କୋଉଠି ନା ଯାଜପୁରରେ, ୟାକୁ ଗଦା କ୍ଷେତ୍ର ବୋଲି କହନ୍ତି। ମାଳିକାରେ କଥା ଲେଖାଯାଇଛି, ଆମେ କହୁନୁ, ଗରୁଡ଼ ଗୀତାରେ କଥା ଅଚ୍ୟୁତ ଲେଖିଲେ। ତେଣୁ ଏ ଗଦା କ୍ଷେତ୍ର ଯାଜପୁର। ତେଣୁ ଚାରି କ୍ଷେତ୍ର ଭିତରେ, ଚାରି ଆୟୁଧ ଭିତରେ ଶଙ୍ଖ କ୍ଷେତ୍ର, ଶଙ୍ଖ ଯୋଡ଼ି ପଡ଼ିଲା ଶ୍ରୀକ୍ଷେତ୍ର, ନୀଳାଚଳ କ୍ଷେତ୍ର ପୁରୀ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ ଏ ଚାରି ଧାମ ଭିତରେ ଇଏ ହେଉଛି ଶ୍ରେଷ୍ଠ। ଆଉ ଏଇ ନୀଳାଚଳ କ୍ଷେତ୍ରରେ, ଏଇ ଉତ୍କଳ ଭୂମି, ଉତ୍କଳ ମାଟିରେ ଯେତେବେଳେ ସତ୍ୟ ସନାତନ ଧର୍ମର ଡଙ୍ଗା ବୁଡ଼ି ଯିବାକୁ ବସିଥିଲା, ଆଜକୁ 600 ବର୍ଷ ତଳେ ଯେତେବେଳେ ମୋଗଲ ମାନଙ୍କର ଦୌରାତ୍ମ୍ୟ ଜୋରେ ବଢିଥିଲା, ମୋଗଲମାନେ ଯେତେବେଳେ ସେତେବେଳେ ତାଙ୍କର ଶାସନ ଏଠି ଓଡ଼ିଶାରେ କରୁଥିଲେ ବା ସେ ତାଙ୍କର ଆଧିପତ୍ୟ ଯେତେବେଳେ ଉତ୍କଳ ମାଟିରେ ଜୋରେ ଥିଲା, ଧର୍ମାନ୍ତକରଣ ଜୋରେ ବଢିଲା। ସତ୍ୟ ସନାତନ ଧର୍ମର ଡଙ୍ଗା ବୁଡ଼ି ଯିବାର ଦେଖି ପଞ୍ଚସଖା ମାନେ ଭାଙ୍ଗି ପଡ଼ିଲେ। ଆଉ ସେଇ ସମୟରେ ପଞ୍ଚସଖା ମାନଙ୍କର ଜନ୍ମ ହେଇଥିଲା। ଯେତେବେଳେ ସତ୍ୟ ସନାତନ ଧର୍ମର ଡଙ୍ଗା ଇଏ ଉତ୍କଳ ମାଟିରେ ବୁଡ଼ି ଯିବାକୁ ବସିଥିଲା, ପଞ୍ଚସଖା ମାନେ ଜନ୍ମ ହେଇ ଏ ସତ୍ୟ ସନାତନ ଧର୍ମର ଡଙ୍ଗାକୁ ବୁଡ଼ି ଯିବାରୁ ରକ୍ଷା କରିଥିଲେ ନୁହେଁ ସତ୍ୟ ସନାତନ ଧର୍ମର ଡଙ୍ଗା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ଯାଇ ଫୁଲ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ ଯେ, ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ ସୁଜନେ ଯେ, ଆଉ ସବୁ ଧର୍ମ ହେବ
ଚୂର୍ଣ୍ଣ ସୁଜନେ,
ଆଉ ସବୁ ଧର୍ମ ହେବ
ଚୂର୍ଣ୍ଣ ସୁଜନେ।